ବାଲେଶ୍ୱର ଜିଲ୍ଲା Baliapal block mike operator, tent, light ମାନଙ୍କ ପାଇଁ କୋଭିଡ କଟକଣା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଅନୁମତି ପ୍ରଦାନ, ସେମାନଙ୍କର ବ୍ୟାଙ୍କ ଋଣ ଛାଡ଼ କରିବା ସହିତ ସରକାର ନିୟମ ଅନୁସାରେ ଭତ୍ତା ପ୍ରଦାନ କରିବା ଦାବି ନେଇ ଏକ ଶାନ୍ତି ଶୋଭାଯାତ୍ରା ସିମୁଳିଆ ସବ୍ ରେଜିଷ୍ଟ୍ରି ଅଫିସ ପାଖରୁ ବାହାରି ବାଲିଆପାଳ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ସେମାନେ ବିଭିନ୍ନ ପ୍ଲାକାର୍ଡମାନ ପ୍ରଦର୍ଶିତ କରି ଶାନ୍ତି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବେ ସଭା ସମିତି ଅନୁଷ୍ଠିତ ହେଉଛି, ଧର୍ମଘଟ ହେଉଛି, ସପିଂ ମଲ୍ ଖୋଲି ସାରିଲାଣି। ତେବେ କୋଭିଡ କଟକଣା ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବାଧା କେଉଁଠି ରହିଲା ବୋଲି ପ୍ରଶ୍ନ ଉଠାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ଅନୁମତି ଦେବାକୁ ଦାବି ଜଣାଇଛନ୍ତି। ତାଙ୍କର ଦାବି ପୂରଣ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆଜକୁ 8 ମାସ ଧରି କୋଭିଡ଼ କଟକଣା ଯୋଗୁଁ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହେଇଯିବା ଯୋଗୁଁ ଆମର ଟେଣ୍ଟ ବା ଲାଇଟ୍, ସାଉଣ୍ଡ, ଡିଜେ ଏସବୁ କିଛି ଚାଲିପାରୁନାହିଁ, ଯେଉଁଥିପାଇଁ ଆମର ଜୀବନ ଜୀବିକା ବାଧାପ୍ରାପ୍ତ ହେଉଛି। ତେଣୁ ତାହାର ପ୍ରତିବାଦ କରିବା ପାଇଁ ଆମେ ଆସିଥିଲୁ। ଯଦି ଦାବି ପୂରଣ ନ ହେବ, ଆମେ ଭବିଷ୍ୟତରେ ଆମର କର୍ମଚାରୀମାନଙ୍କୁ ଧରି ରାଜରାସ୍ତାରେ ଅନଶନ କରିବୁ।
ଏହି କାର୍ଯ୍ୟକ୍ରମକୁ ବାଲିଆପାଳ ସଂଘର ସଭାପତି ବିମଲ କୁମାର ବେହେରା, ସମ୍ପାଦକ ବିକ୍ରମ କୁମାର ଦେ, ସୁଶାନ୍ତ ଖଣ୍ଡା, ଗୋପବନ୍ଧୁ ଦାସ, ଉତ୍ତମ କୁମାର ଜେନା, ସଞ୍ଜୟ ପାଣିଗ୍ରାହୀ, ସଞ୍ଜୀବ ସାମଲ, ରାଜେନ୍ଦ୍ର ବିଶ୍ୱାଳ, ସୁଧୀର କୁମାର ଗିରି, ବଳରାମ ବେହେରା ପ୍ରମୁଖଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହୋଇଥିଲା।
8-9 ମାସ ହେଲା ଏ କୋଭିଡ଼-19 ପାଇଁ ଯେଉଁ କଟକଣା ନିୟମ ଲାଗୁ ହେଇଛି, ସେଥିରେ ଆମ ବ୍ୟବସାୟ ପୁରା ବନ୍ଦ ହେଇଯାଇଛି। ତେଣୁ ଆମର ଚଳିବା ପାଇଁ ବହୁତ କଷ୍ଟ ଏବଂ ଆମର ଯେଉଁମାନେ ବ୍ୟାଙ୍କ ଋଣ ନେଇଥିଲେ କି ଯେଉଁମାନେ ଲୋକାଲ ଏଇ ଗାଉଁଲି ସୁଧରେ ପଇସା ନେଇକି ସବୁ ବ୍ୟବସାୟ କରୁଥିଲେ, ସେମାନେ ବହୁତ ହଇରାଣ ହେଉଛନ୍ତି। କାହାରିକି ପଇସା ଦେଇପାରୁନାହାନ୍ତି କି ବ୍ୟାଙ୍କର କିସ୍ତି ଭରିପାରୁନାହାନ୍ତି। ତେଣୁ ସେହିସବୁ ଦାବିପତ୍ର ନେଇ ଆମେ ବହୁତ ଦୀନତା ଅବସ୍ଥାରେ ଆମେ ଚାଲୁଛୁ। ତେଣୁ ଆମର ଦାବିପତ୍ର ଆଗରୁ ବି ଦୁଇଥର ଦେଇଥିଲି ତହସିଲଦାର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କିନ୍ତୁ ଆମର କୌଣସି କଥା ସରକାର ଶୁଣିନାହାନ୍ତି। ତେଣୁ ଏଟା ତୃତୀୟ ଥର ପାଇଁ ଆମେ ଦାବିପତ୍ର।
ଦାବି ପୂରଣ ନହେଲେ କ'ଣ କରିବେ ଆପଣ?
ଏହାପରେ ଦାବି ପୂରଣ ନହେଲେ ଆମେ ସିଦ୍ଧାନ୍ତ କରିଛୁ, ଆମର ଯେଉଁ ଟେଣ୍ଟ ହାଉସ୍ ସଂଘ ବାଲିଆପାଳରେ ଯେତେ ଅଛନ୍ତି ଏବଂ ଯେତେ କର୍ମଚାରୀ ଅଛନ୍ତି, ଯେତେ ଲେବର ଅଛନ୍ତି, ସମସ୍ତେ ଧାରଣା ଦେବୁ ରାଜରାସ୍ତା।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।